ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ସକାଳୁ ମୋ ପୁଅ ସ୍କୁଲ ପଳେଇଲାଣି, ଯାଉଛି ଜଳଖିଆ କରିଦେବି। ପିଆଜ ପକେଇ ଚକୁଳି କରିଛି, ବଘରା ଚକୁଳି। ତ କୋବି କଷା ଥିଲା କାଲିର। ତ ବଘରା ଚକୁଳି ଆ ଦେହରେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ପଡ଼ିଲେ ବହୁତ ବଢ଼ିଆ ଲାଗେ। ତ ଧନିଆ ପତ୍ର, ଭୃସଙ୍ଗ ପତ୍ର ପକେଇନି, ଖାଲି ପିଆଜ ଜିରା ଫୁଟେଇ କରିଛି। ଏଇଟା ବହୁତ ବଢ଼ିଆ ଲାଗେ। ତ ଆମେ ଆଜି ଗାଁକୁ ଯିବୁ। ଆମର ଗାଁରେ କାଲି ମାଣବସା ହେବ, ତ ମୁଁ ତ ମାଣ ବସେଇବି। ରୋଷେଇ ସାରିଲାଣି, ଭାତ ମାଛ ତରକାରୀ କରିଦେଇଛି, ଡାଲମା କୋବି ତରକାରୀ କାଲିର ଥୁଆ ହେଇଛି। ତ ସେମିତି କରିକି ଖାଇଦେଇକି, ଯେମିତି ହେଲେ ପୁଅ ସ୍କୁଲ ଯାଇଛି, ସ୍କୁଲରୁ ଆସିଲା ପରେ ଆମେ ବାହାରି ଯିବୁ ସାଙ୍ଗେ ସାଙ୍ଗେ। ତ ଆମେ ଏବେ ଗାଁକୁ ବାହାରି ଆସିଲୁଣି ଖାଇ ସାରିକି। ନିଦ ବହୁତ ଜୋରେ ଆସୁଛି, 2:30 ଟାଇମ୍ ହେଇଛି। ତ ଯାଇଛନ୍ତି ଟିକେ ଫଳ କିଣିବା ପାଇଁ ଏଠି ଜଗତପୁର ପାଖରେ। ତ କାଲି ମାଣବସା ଅଛି, ଟିକେ ଫଳ ଆଣିଲେ କାଲି ଲକ୍ଷ୍ମୀଙ୍କ ପାଖରେ ପୂଜା ହେବ। ଗୁଡୁନୁ, ଏ ଗୁଡୁନୁ, ଗୁଡୁନୁ, ଏ ଗୁଡୁନୁ, ଶୋଇ ଶୋଇଲାଣି ଲୋ। ଭାଇଆ, ଏ ଭାଇଆ, ଆସେ ଆସେ, ମୋ ପାଖରେ ଆସ, ଶୋଇବ, ଆସେ ଆସେ। ସିଟ୍ ଉପରେ କେମିତି ଶୋଇ ପଡ଼ୁଛି ମୋ ପୁଅ। ସିଟ୍ ଉପରେ ବସିକି ସେପଟକୁ ମୁଣ୍ଡ ଦେଇ। ରିଷି, ଏ ରିଷି, ରିଷି, ଦେଖ ଦେଖ, ବାବା ଆସିଲେଣି। ଏଇ କିଏ ଆସିଲାଣି ଦେଖେ। ଶୋଇ ପଡ଼ୁଛି, ଆଉ ଟିକେ ଉଠେଇକି ନେଇ ଆସେ। ତ ଶାଶୁଘରେ ଆସି ପହଞ୍ଚି ଯାଇଛି। ସନ୍ଧ୍ୟା ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ। ଗୁଡୁନ, ଧନିଆ ପତ୍ର ଦେଖ, ଆମ ବାଡ଼ିରୁ ଛିଣ୍ଡା ଛିଣ୍ଡେଇକି ଆଣିଲ, ଉପାଡ଼ିକି ଆଣିଥିଲ ଆଗରୁ?
ସେ ବା ଅଛି କିଣା ହେଇକିରି।
ରିଷି, ତୁ ଏଠି ବୋଉ ପାଖରେ ରୋଷେଇ କରୁଛୁ? ଏ ହେ, ଦଉଡ଼ିରେ ବସି ପଡ଼ିଥିଲା ଏଠି।
ପକେଇବା।
ଦେଖିଆ, ର ର ରିଷି, ଏ ପିଠା ଟିକେ, ପିଠା ଟିକେ ତାତିଛି, ତାତିଛି, ଆମେ ବାଡ଼େଇବି।
ଦେ, ତାତିଛି ଦେ।
କଥାଟା କାଇଁ ଶୁଣୁନୁ?
ଦେଖିଆ।
ସିଝିଗଲାଣି? ପକେଇ ଦିଅ। ଏଇ ଧନିଆ ପତ୍ର ଯୋଉ ବାସ୍ନା, ଯୋଉ ଅଲଗା ଦିନେ ଆସୁଛି, ସେ କିଛି ବାସ୍ନା ଅଛି? ଏଇଠି ଭଲ ବାସ୍ନା ହଉନି।
ହାଇବ୍ରିଡ ଧନିଆ, ଧନିଆ କୋଚିଲା। ମୁଁ କହୁଥିଲି ଆଜି ସାରୁ ପକେଇ ତରକାରୀ କରିବାକୁ।
ମୋ କାମ ସରିଗଲା, ମୋର ପୂଜା ସରିଲାଣି। କିନ୍ତୁ କାଲି ରାତିରେ ମୁଁ ସବୁ ପକେଇ ଯାଇଥିଲି ଘରେ। ଶାଶୁଘରେ ମାଣ ବସେଇ ସାରିଲେଣି। 5ଟା ବାଜିଛି, ଭୋର 5ଟା। କ'ଣ କ୍ଷୀରି ପାଇଁ?
ଭୋଗ ସେତିକି କ'ଣ ଥୋଇବୁ?
ହଁ, ସେ ଚଉରା ପାଖରେ ପୂଜା କରିଥିଲି ତାକୁ। ମୁଁ ଯାଉଛି ପରିବା କାଟିବି। ମୁଁ ତ ଆଜି ମାଣବସା ପାଇଁ ଆମର ଖମ୍ବ ଆଳୁ, ମୂଳା, ଅମୃତଭଣ୍ଡା, ଶିମ୍ବ, ବିନ୍, ବାଇଗଣ ଏତିକ କଟା ହେବ ଏବେ। ଟିକେ ଟିକେ ଫର୍ଚା ହେଇଗଲାଣି, ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ବସେଇ ଦିଏ। ଆଜି ପରିବାଟା କାଟିଦେବି, ତାପରେ କ୍ଷୀରିଟା ବସେଇଦେବି। ଏବେ ଟିକେ ଭୋର ଫର୍ଚା ହେଇଗଲାଣି। ଓହୋ, ସବୁ କଟାକଟି ସରିଗଲା। ଗୋଟେ କୁଣ୍ଡରେ ଅଧ କୁଣ୍ଡ।
ପକେଇବା।
କ'ଣ ନଡ଼ିଆ? ହଁ, ଛୋଟ ଛୋଟ ଦୁଇଟା ପକେଇଦେବା।
ଛୋଟ ତ ନୁହେଁ, ସେଇ କଞ୍ଚା ଗୋଟା।
ଦୁଇଟା ପକେଇଦେବା। ଦିଅ, ମୁଁ ଭାଙ୍ଗିକି କରିଦେବି। ତମେ ଭାଙ୍ଗି ଦିଅ, ମୁଁ କରିଦେବି। ମୁଁ ଭାଙ୍ଗି ପାରିବିନି। ପାଣି ଫୁଟିଲା?
ପିଠା ତ ଗୋଳଉଛି। ଏମିତି ପିଠା କରିକାରେ ଗୋଳେଇ ଦେଲେ।
ସେ ଛୋଟ ପିଠାଟା ହାତ ତାତିଯିବ।
ପାଇଁ ଏମିତି ବସେଇଦେଲେ ହବ।
ହଁ, କ୍ଷୀରି ଅଳ୍ପ ସମୟ ହବ।
ଫୁଟିଲା, ଫୁଟିଲା, ଏଥରକ ତ ଫୁଟିଲା, ଆଉ କଣ?
ହଁ, ଆଉ ଟିକେ ଫୁଟିଗଲା ପରେ ଚିନି ପକେଇବା।
ନାଇଁ, ଚିନି ପଇଲା କିଛି ହବନି।
କ'ଣ ହେଲା ସାନ? ଦେଖେଇଲ।
ଦେଖୁଛି ବା, ଏଇ ଦେଖେଇ ହବ କଣ? ସେଇ ଦେଖେଇବା।
ନା, ଆଉ ଟିକେ ଫିଟିବ।
ଯୋଉ ଆଣିବା ଇଏ ବୋଲି ଚାମଚ କଚୁରୀ।
ନା, ମୁଁ ଆଣୁଛି ରହ। କ୍ଷୀରି ହେଇସାରିଲାଣି, ତରକାରୀ ଚାଲିଛି ମୋର।
ଠାକୁର ନମ କରିକି ମନ୍ଦିର ଯାଇକି ଆସିବୁ, ହେଲା? ବେଶୀ ଅନେଲ ଦେଖିଆ ଏପଟେ ଯା ନା, ଯା ନା, ରହ ରହ, ବାବା ଆସୁଛନ୍ତି ଏପଟେ। ଯା ଯା, ଝିଟି ପିଟି ଅଛି ସେଠି ଦେଖ ତଳେ। ଆଗରେ ବସି ଠିଆ ପଡ଼। ଗୁଡୁ ବାଏ। ମୋ ପୁଅ ମନ୍ଦିର ଗଲା। ବସା ହେଉଛି। ଆକ୍ଚୁଆଲି ଆଉ ଗୋଟେ ଆଜି ସ୍ପେଶାଲ୍ ଡେ। ମୋ ପୁଅର ଆଜି ନକ୍ଷତ୍ର ଅନୁସାରେ ଆଜି ତା ଜନ୍ମଦିନ। ତ ସେ ଗ୍ରାମ ଦେବତୀ ଗାଧୁଆ ହେଲା, ସେଠି ମନ୍ଦିର ଯାଉଛି। ତାପରେ ସନ୍ଧ୍ୟାବେଳକୁ ସତ୍ୟନାରାୟଣ ପୂଜା ହେବ।
ମୁଁ ଧୋତି ପିନ୍ଧିବି।
ହଁ।
ମୁଁ ଧୋତି ପିନ୍ଧିବି।
ଧୋକି ପିନ୍ଧିବୁ? ଧୋକି ନାହିଁ ବା, ଧୋକି କଣ ଛୋଟ ପିଲା ପିନ୍ଧନ୍ତି ଧୋକି? ପାଟି କରନା ନନା, ଏଇନା ପୂଜା ଆରମ୍ଭ କରିବେ, ପାଟି କରନା।
ନାଇଁ, ସେଠି ଆମର ଯେତିକ ଯଜ୍ଞ ହେଲା କି ଦୁର୍ଗା ପୂଜା,
ଶିରିଡ଼ି ନନା ଚୁନା ପଡ଼ି ସାରିଲାଣି, ଚୁନା?
ନାଇଁ, ପଡ଼ିନି, ପଡ଼ିବ। ମୁଁ ଆସ୍ତେ ଆସ୍ତେ ଫେଣ୍ଟୁଛି, ଆସ୍ତେ ଆସ୍ତେ।
ରୀତିନୀତି ଜିନିଷ ଯୋଉଗୁଡାକ କର୍ମକାଣ୍ଡଟା ଟିକେ ମଜବୁତିଆ, ସେଇଠୁ ଆସନ୍ତି। ସେ ରଣପୁର ପାଖରେ ତାଙ୍କର, ମୁଁ ଜାଣିଛି କେତେ ଜାଗାରୁ ଆସନ୍ତି ସେଇଠୁ। ସେଠି ପୁରା ତାଙ୍କର ଅଛି ଗୋଟା ପୁରା ସ୍ୱତନ୍ତ୍ର।
କାହ୍ନା ଭାଇ।
ଯିଏ ପର ନଗେଇଲେ କାହ୍ନା ହେଲେ।
କଣ ନନା?
ଗୋବରଟା କୋଉଠି ଦେଲି?
ଗୋବର ହେଇଯାଇଛି।
ହେଲା ଗଜପତି ଯେତେବେଳେ ଆସିବେ, ତାଙ୍କ ସାଙ୍ଗରେ ଗଣେଶ ବି ଆସିବେ।
କଣ ନନା?
ବି ଆସିବେ।
ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବଂ। ଶ୍ରୀମଦ ପଙ୍କଜ ବିଷ୍ଠର ହରି ହରୁ ବାୟୁ ମହେନ୍ଦ୍ର ନଳଚନ୍ଦ୍ର ଭାସ୍କର। କଣିକା ଯେଉଁଠାରେ ହୁଏ ଭାତ ଡାଲି ପିଠା ବିକା, ସେଠାବର ମହିମାରେ ହୋଇ ମଣ୍ଡିତ ସର୍ବମୟ ପ୍ରଭୁ ତୁମେ ଏକା ଜଗନ୍ନାଥ। କହେ ଦୟାନିଧି ବିପ୍ର କିୟ ବା ବର୍ଣ୍ଣିବ, ଦୟାମୟ ଜଗନ୍ନାଥଙ୍କର ଦୟା ଥିବ। ଅପାକୃତି ତୁମ୍ଭେ ମାଗୋ ପ୍ରକୃତି ରୂପିଣୀ ଅଧୀନ ତୁମ୍ଭ ପାଦରେ କରୁଛି ଦୟନୀୟ କହିବାକୁ ତୁମେ ଜଗତର ମା। ଅବ୍ରାହ୍ମଣ ଚାଣ୍ଡାଳରେ ହୁଏ ତୁମେ ସହାୟ ସ୍ଥାନ ତୁମର ସ୍ୱାମୀ ତୁମେ ତାଙ୍କ ମାତ ରକ୍ଷଣ କର ହେ ଦେବୀ ଡାକେ ମୁଁ ଅନାଥ। ଉମା କାତ୍ୟାୟନୀ ଗୌରୀ ମଙ୍ଗଳା ବିମଳା ଦୁର୍ଗତି ତାରିଣୀ ଦୁର୍ଗା ମର୍ତ୍ତ୍ୟରେ ହିଙ୍ଗୁଳା ମହିଷୀ ସତ୍ୟ ମହିଷା ଦୈତ୍ୟ କରିଅଛ ନାଶ ଗୋପପୁରେ ଯଶୋଦାଙ୍କ ଗର୍ଭେ କଲବାସ। ଧନଦାତ୍ରୀ ବିଦ୍ୟାଦାତ୍ରୀ ଶକ୍ତି ସ୍ୱରୂପିଣୀ ଠାବେ ଠାବେ ପୂଜା ବା ଭକ୍ତମନ ଜାଣି ତାରଣ କରୁଛ ବୋଲି ତାରିଣୀ ତୋ ନାମ ସୁସରେ ଗାଇ ପାଇଁ ଏକାତ ପ୍ରଧାନ ଚନ୍ଦ୍ରକାନ୍ତି କୃଷ୍ଣକାନ୍ତି ସୁବର୍ଣ୍ଣର କାନ୍ତି ଅଗ୍ନି ସୂର୍ଯ୍ୟ ନିଶା କର ନେତ୍ର ଜ୍ୟୋତି ଚତୁର୍ଭୁଜା ଅଷ୍ଟଭୁଜା ଦଶଭୁଜା ଧରି କେତେବେଳେ ଅଷ୍ଟାଦଶ ଭୁଜରେ ବିହରି ଖଣ୍ଡା ଖର୍ପର ଧାରିଣୀ ମା କଲରିଭା ଭକ୍ତ ଜନ ଦେବ କଳେ କରିତାଉ ଦୟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମ୍ଭ ପାଦ ଦେବୀ ସୃଷ୍ଟି ସ୍ଥିତି ବିଲୟକୁ କର ଭାବେ ଦୟା କର।
ବୁଢ଼ା ଚକୁଳି ଚକୁଳି ହେଉଛି ରାତିରେ। ମୋ ପୁଅ ଖାଇବ, ବାପା ଖାଇବେ।